ଓଡ଼ିଶାରେ କାର୍ଯ୍ୟକ୍ଷମ ଥିବା 40 ମେଗାୱାଟ୍ ସୋଲାର ପାୱାର ପ୍ରକଳ୍ପକୁ ଅଧିଗ୍ରହଣ କରିବ ଆଦାନୀ ଗ୍ରୀନ୍ ଏନର୍ଜି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ସହାୟକ କମ୍ପାନୀ ଆଦାନୀ ରିନ୍ୟୁଏବଲ୍ ଏନର୍ଜି ଲିମିଟେଡ୍ ଓଡ଼ିଶାରେ ଏସ୍ସେଲ୍ ଗ୍ରୁପ୍ ଦ୍ୱାରା ପରିଚାଳିତ ସ୍ପେଶିଆଲ ପର୍ପୋଜ ଭେହିକେଲର 100% ଅଧିଗ୍ରହଣ ପାଇଁ ନିର୍ଦ୍ଦିଷ୍ଟ ଚୁକ୍ତି ସ୍ୱାକ୍ଷରିତ କରିଛି, ଯେଉଁଥିରେ ରହିଛି 40 ମେଗାୱାଟ୍ର ସୋଲାର ପ୍ରକଳ୍ପ। ଏହି ପ୍ରକଳ୍ପ Solar Energy Corporation of India ସହ ପ୍ରାୟ 25 ବର୍ଷର ଶକ୍ତି କ୍ରୟ ଚୁକ୍ତି କରାଯାଇଛି। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ସହାୟକ company Adani Renewable Energy Limited Essel Green Energy ଲିମିଟେଡ୍ର ଓଡ଼ିଶାରେ ଚାଲୁଥିବା 40 ମେଗାୱାଟ୍ ସୋଲାର ପ୍ରକଳ୍ପ ପାଇଁ ଚୁକ୍ତି ସ୍ୱାକ୍ଷରିତ ହୋଇଛି। ଏହି ପ୍ରକଳ୍ପରେ ସୋଲାର ଏନର୍ଜି କର୍ପୋରେସନ ସହ ୟୁନିଟ୍ ପିଛା 4.235 ଟଙ୍କାରେ କିଣିବାକୁ ଏକ ଦୀର୍ଘମିଆଦୀ ଶକ୍ତି କ୍ରୟ ଚୁକ୍ତି ରହିଛି। ଅବଶିଷ୍ଟ ଶକ୍ତି କ୍ରୟ ଚୁକ୍ତି ପ୍ରାୟ 22 ବର୍ଷ। ପାରମ୍ପରିକ ସର୍ତ୍ତ ଅନୁଯାୟୀ କାରବାର ବନ୍ଦ ହେବ। ଏହି ପ୍ରକଳ୍ପର ଅଧିଗ୍ରହଣ ଔଦ୍ୟୋଗିକ ମୂଲ୍ୟ 219 କୋଟି ଟଙ୍କା। ଏହି ଅଧିଗ୍ରହଣ ସହିତ ଏଜିଇଏଲ୍ ସମୁଦାୟ ରିନ୍ୟୁଏବଲ୍ ଏନର୍ଜି କ୍ଷମତା 19.8 ଗିଗାୱାଟ୍ରେ ପହଞ୍ଚିଛି, ଯେଉଁଥିରେ ଅପରେସନାଲ ଆସେଟ୍ 5.4 ଗିଗାୱାଟ୍, ନିର୍ମାଣାଧୀନ ଆସେଟ୍ 5.7 ଗିଗାୱାଟ୍ ଏବଂ ନିର୍ମାଣ ସରିଥିବା ଆସେଟ୍ 8.7 ଗିଗାୱାଟ୍ ଅନ୍ତର୍ଭୁକ୍ତ। ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ଏବଂ ସିଇଓ ବିନୀତ ଜୈନ କହିଛନ୍ତି ଯେ ଦେଶରେ ପରିବେଶ ଅନୁକୂଳ ଗ୍ରୀନ୍ ଏନର୍ଜିକୁ ପ୍ରୋତ୍ସାହିତ କରିବା ସହ ଅଂଶୀଦାରମାନଙ୍କୁ ସଠିକ୍ ମୂଲ୍ୟ ଦେବାକୁ କମ୍ପାନୀ ସୁଯୋଗ ଉପରେ ଗୁରୁତ୍ୱାରୋପ କରିଆସୁଛି। ଓଡ଼ିଶାରେ ଏହି ପ୍ରକଳ୍ପ ଅଧିଗ୍ରହଣ ପରେ ଏଜିଇଏଲ୍ ଦେଶର 12ଟି ରାଜ୍ୟରେ ଉପସ୍ଥିତି ଜାହିର କରିଛି। କମ୍ପାନୀ ସମ୍ପ୍ରସାରଣ ଦିଗରେ ପ୍ରୟାସ ଜାରି ରହିଛି, ଯାହାଫଳରେ 2030 ସୁଦ୍ଧା ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ବିଶ୍ୱର ଏକ ନମ୍ବର ହୋଇପାରିବ। ଭାରତ ଭିତ୍ତିକ ଆଦାନୀ ଗ୍ରୁପର ଏକ ଅଂଶବିଶେଷ ଭାବେ ଆଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଏଜିଇଏଲ୍ ବିଶ୍ୱରେ ରିନ୍ୟୁଏବଲ୍ ଏନର୍ଜି କ୍ଷେତ୍ରରେ ଅନ୍ୟତମ, ଯାହାର ଅଭିବୃଦ୍ଧି 19.8 ଗିଗାୱାଟ୍ ରହିଛି। ଗ୍ରିଡ୍ ସହ ସମ୍ପୃକ୍ତ ଥିବା ସୋଲାର ପ୍ରକଳ୍ପ ଏବଂ ୱିଣ୍ଡ ଫାର୍ମ ପ୍ରକଳ୍ପଗୁଡ଼ିକୁ କମ୍ପାନୀ ବିକାଶ, ନିର୍ମାଣ, ଅଧିଗ୍ରହଣ, ପରିଚାଳନା ଏବଂ ରକ୍ଷଣାବେକ୍ଷଣ କରିଥାଏ। ଏଜିଇଏଲ୍ର ପ୍ରମୁଖ ଗ୍ରାହକଙ୍କ ମଧ୍ୟରେ ରହିଛନ୍ତି Solar Energy Corporation of India, National Thermal Power Corporation ଏବଂ ବିଭିନ୍ନ ରାଜ୍ୟର ଡିସ୍କମ୍ ଅନ୍ତର୍ଭୁକ୍ତ। 2018ରେ ତାଲିକାଭୁକ୍ତ ହୋଇଥିବା ଏଜିଇଏଲ୍ ଆଜି ହେଉଛି 19 ବିଲିୟନ ଡଲାରର କମ୍ପାନୀ, ଯାହାକି ଭାରତକୁ ଏହାର COP 21 ଲକ୍ଷ୍ୟ ପୂରଣ କରିବାରେ ସାହାଯ୍ୟ କରୁଛି। ଆମେରିକାର ଥିଙ୍କ ଟ୍ୟାଙ୍କ ମର୍କମ କ୍ୟାପିଟାଲ ନିକଟରେ ଆଦାନୀ ଗ୍ରୁପକୁ ସୋଲାର ଶକ୍ତି ଉତ୍ପାଦନ କ୍ଷେତ୍ରରେ ବିଶ୍ୱସ୍ତରରେ ନମ୍ବର ୱାନ୍ ଭାବେ ସ୍ଥାନିତ କରିଛି। Bureau report, Argus News.